ଟ୍ରାକ୍ ଚାଲିଛି ଏବଂ ଉଦୟ ବାବୁ ଅଛନ୍ତି। ଖାଲି ଉଦୟ ବାବୁ ରେକର୍ଡ଼ିଷ୍ଟ, ସାଉଣ୍ଡ ଇଞ୍ଜିନିୟର ନୁହନ୍ତି, ଜଣେ ଭଲ ମ୍ୟୁଜିସିଆନ୍ ଆଉ ଭଲ ଗୀତ ବି ଗାଆନ୍ତି। ତାଙ୍କର ବହୁତ ଗୀତ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ। କିନ୍ତୁ ଆଜି ଆମେ ଏଇ ଯେଉଁ ଷ୍ଟୁଡ଼ିଓରେ ଅଛୁ, ସେ ଷ୍ଟୁଡ଼ିଓରେ ବର୍ତ୍ତମାନ ମେନ୍ ରେକର୍ଡ଼ିଷ୍ଟ ଭାବରେ ଅଛନ୍ତି। ଆପଣ ଯେତେ ବଜାଉଛନ୍ତି, ଗାଉଛନ୍ତି, ସବୁର ଏକ ପ୍ରକାର ମାଲିକ ଉଦୟ ବାବୁ। ତେଣୁ ଉଦୟ ବାବୁ କ'ଣ କହିବେ କୁହନ୍ତୁ, ତାଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଉଦୟଭାନୁ ଦ୍ୱିବେଦୀ। ସଙ୍ଗୀତକୁ ଭଲ ପାଏ। ଦିନେଶ ବାବୁଙ୍କ ସହିତ ଯେତିକି ଦିନର ପରିଚୟ, ଭାରି ସଙ୍ଗୀତ ପ୍ରେମୀ ଲୋକ, ସେଇଟା ବୁଝିଛି। ଆଉ ଗୋଟେ ବଡ଼ କଥା ହେଲା, ସେ ପ୍ରୟାସ କରୁଛନ୍ତି ଯେଉଁମାନେ ପଛରେ ରହିଯାଉଛନ୍ତି ସେମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଏଇଟା ସବୁଠୁ ବିରାଟ ବଡ଼ ପ୍ରୟାସ, ସେଥିପାଇଁ ଧନ୍ୟବାଦ।
ବହୁତ ମ୍ୟୁଜିକ୍ ଭାଇ, ସାଉଣ୍ଡ ଭାଇ ଅଛନ୍ତି, ସେମାନେ ମ୍ୟୁଜିକ୍ ସହିତ କିଛି ମଧ୍ୟ ଧାରନ୍ତିନି, କିନ୍ତୁ ସାଉଣ୍ଡ ଇଞ୍ଜିନିୟର। କିନ୍ତୁ ଉଦୟଙ୍କ ପାଖରେ ଗୋଟେ ନୂଆ ପ୍ରକାର କଥା, ଯେଉଁଥିରେ ମ୍ୟୁଜିକ୍ ସେନ୍ସ ଅଛି। ଆଉ ସେମାନେ ଗୋଟେ ଛୋଟ ମୋଟ କଥା ମଧ୍ୟ ମ୍ୟୁଜିକ୍ ବାବଦରେ ଯଦି ଅସୁବିଧାରେ ଜଣେ ପଡ଼ନ୍ତି, ତାକୁ ସାହାଯ୍ୟ କରନ୍ତି ଏବଂ ଗୋଟେ ଭଲ ମଣିଷଟିଏ। ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଯେଉଁ ଶ୍ରୋତାମାନେ ଦେଖୁଛନ୍ତି, ତେଣୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସତ୍ୟ ଟିମ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଉଦୟ ଭାଇଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଭଲ ସାଉଣ୍ଡ ଇଞ୍ଜିନିୟର ହେଇ ସାରା ଓଡ଼ିଶାର ନାଁ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ କଳା।
ଆଉଥରେ ବଜିଲେ।
1, 2, 1, 2, 3, 4. 1, 2, 3, 4, 5, 6. 1, 2, 3, 4, 5, 6. 1, 2, 3, 4, 5, 6. 1, 2, 3, 4, 5, 6, 7, 8.
ଆଚ୍ଛା, ଲାଷ୍ଟ ଲମ୍ବିଯିବ।
ହଁ, ଲାଷ୍ଟ ପୁରା 4 ରୂପା ଲମ୍ବୁଛି ହେଲା।